ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ଆଦ୍ୟାର ଆତ୍ମା ସବୁ କଥା ଶୁଣି ସାରିଲା ପରେ ଏବେ ବ୍ୟସ୍ତ ହୋଇ ଏକଣ ସେକଣ ହୋଇ ବୁଲୁଥିବା ଟାଇମରେ ହଠାତ୍ ଆଦ୍ୟାର ଆତ୍ମାର ନଜର ସେ ବାଉଲ ଉପରେ ପଡ଼ିଯାଏ। ହେଲେ ସେ ବାଉଲକୁ ନିରୀକ୍ଷେଇ ହୋଇ ଦେଖି କହିବେ, ଏଇଠି ତ କିଛି ବି ଗଡ଼ବଡ଼ ଲାଗୁନି। ଏମିତି କହି ଯିବା ଟାଇମରେ ଏବେ ହଠାତ୍ ଆନ୍ୟା ଜୋର ସେ ପାଟି କରି କହିବେ, ମାମା, ଆମକୁ ବଞ୍ଚାଅ। ଆଉ ଏତେବେଳେ ଆଦ୍ୟାର ଆତ୍ମା ସେ ମାଛକୁ ଦେଖି ଇମୋସନାଲ ହୋଇ ଗଳିକି ଦେଖି କହିବେ, ମୋ ପିଲାମାନେ ମାଛ ହୋଇକି ଅଛନ୍ତି। ଆଉ ତାପରେ ଅନି କାନ୍ଦିକି କହିବେ, ମାମା, ଆମକୁ ବଞ୍ଚାଅ। ଏବେ ଅନିର କଥା ଶୁଣି ଆଦ୍ୟାର ଆତ୍ମା ତାଙ୍କ ମୁଣ୍ଡକୁ କିଛି ବୁଦ୍ଧି ନ ଆସିବାରୁ ସେ ବାଉଲଟାକୁ ଧରି କାନ୍ଦୁଥିବା ଟାଇମରେ ତାଙ୍କ ହାତରୁ ସେ ବାଉଲଟା ଖସିଯାଏ। ଆଉ ତାପରେ ମଲ୍ଲିକା ସେ ସାଉଣ୍ଡକୁ ଶୁଣି ସେଠି ଆସି ଦେଖି ଖୁସି ହୋଇ କହିବେ, ଯାହା ହେଉ ଭଲ ହେଲା, ଏବେ ତମେ ଦୁଇ ଜଣ ଏମିତି ଛଟପଟ ହୋଇ ମର। ଆଉ ଏତେବେଳେ ଆଦ୍ୟର ଆତ୍ମା ମାଛକୁ ଏମିତି ଛଟପଟ ହେବାର ଦେଖି କାନ୍ଦିକି କହିବେ, ଅନି ଆଉ ଆନ୍ୟା, ହେ ଭଗବାନ, ଏ କ'ଣ ହୋଇଗଲା ମୋ ଦ୍ୱାରା? ହେ ପ୍ରଭୁ, ମୋ ପିଲାମାନଙ୍କୁ ମୁଁ କେମିତି ବଞ୍ଚାଇବି? ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଠାକୁର କ'ଣ ଆଦ୍ୟାର ଆତ୍ମାର କଥା ଶୁଣି ଚମତ୍କାର କରିପାରିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।